ସୋଆ ପକ୍ଷରୁ ଗ୍ରାଜୁଏସନ୍ ଡେ ସେଲିବ୍ରେସନ୍। BSc Nursing UG 2021-23 batch, MSc Nursing PG 2021-23 batch, Post Basic BSc Nursing UG 2021-23 batch, Dental Science 2018ରୁ 21, Diploma Mechanical Science 2021ରୁ 23 ବ୍ୟାଚକୁ ମିଳିଛି ଏକାଡେମିକ୍ ସାର୍ଟିଫିକେଟ୍। ସୋଆ କ୍ୟାମ୍ପସ୍ 2 କନଭେନସନ୍ ସେଣ୍ଟର ପରିସରରେ ଆୟୋଜିତ ହୋଇଛି ଗ୍ରାଜୁଏସନ୍ ଡେ। ଏହି ଅବସରରେ ଭିସି ପ୍ରଫେସର ପି.କେ. ନନ୍ଦ ଛାତ୍ରଛାତ୍ରୀଙ୍କୁ ଓଥ୍ ଟେକିଂ କରାଇବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏଥିସହିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି ଅବସରରେ Institute of Dental Science Dean Professor Doctor Nita Mohanty, Pro Vice Chancellor Sitikantha Mishra, Controller of Examination Doctor Manjula Das ଓ ଛାତ୍ରମଙ୍ଗଳ ଡିନ୍ ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀଙ୍କ ଜୀବନରେ ଏହି ଦିନଟି ସ୍ୱତନ୍ତ୍ର ଥିବାବେଳେ ସବୁଠାରୁ ବେଷ୍ଟ କଲେଜରୁ ଛାତ୍ରଛାତ୍ରୀ ଅଧ୍ୟୟନ କରି ବିଭିନ୍ନ ସ୍ଥାନରେ ନିଯୁକ୍ତି ସୁଯୋଗ ପାଇପାରିଛନ୍ତି ବୋଲି କହିଛନ୍ତି ପ୍ରଫେସର। ସେପଟେ ସୋଆ ସବୁଠାରୁ ବେଷ୍ଟ କ୍ୟାମ୍ପସ୍ ଥିଲା ବୋଲି ମତ ରଖିଛନ୍ତି ଛାତ୍ରଛାତ୍ରୀ।
ପ୍ରଥମେ ତ ମୁଁ ପିଲାମାନଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି ଆପଣଙ୍କ ଥ୍ରୁରେ ଯେ ସେମାନେ ଏଇଠୁ ଗ୍ରାଜୁଏଟ୍ ହେଇକି ଯାଇଛନ୍ତି। ଆମର ଲାଷ୍ଟ ଇୟର୍ ପିଲା 2023 pass out ପିଲାଙ୍କର ଆଜି ସେମାନଙ୍କୁ ଡିଗ୍ରୀ ଦିଆଗଲା। ତ ଏଠୁ ପାସ୍ କଲା ପରେ ଓଭିୟସଲି ପିଲାମାନେ ବହୁତ ଜାଗାରେ ସେମାନଙ୍କର ଅପରଚ୍ୟୁନିଟି ଥାଏ। ପିଲାମାନେ ପ୍ଲେସମେଣ୍ଟ ଇଭିନ୍ ଥ୍ରୁ ଆଉଟ୍ ଇଣ୍ଡିଆ ଆମର ପ୍ଲେସମେଣ୍ଟ, ତ ଅଫ୍ କ୍ୟାମ୍ପସ୍ ହଉ, ଅନ୍ କ୍ୟାମ୍ପସ୍ ହଉ, ପିଲାମାନେ ପ୍ଲେସମେଣ୍ଟ ପାଇଯାଆନ୍ତି।
Yes, very happy. ମୋତେ ବହୁତ ଖୁସି ଲାଗୁଛି। ବହୁତ ଭଲ ଆଚିଭମେଣ୍ଟ ଗୋଟେ। କେବେ ଭାବିନଥିଲି କି ଡକ୍ଟର ହେବି। ଛୋଟବେଳୁ ବହୁତ ଇଚ୍ଛା, but yes, I am done now. ବହୁତ ଖୁସି ଲାଗୁଛି।
ଆମ ପିଲା ଏଠୁ ପାସ୍ କରିକି ବହୁତ ଭଲ ୟୁନିଭର୍ସିଟିଜରେ ଆବ୍ରଡ଼ରେ ଅଛନ୍ତି। ସେ ସାଇଣ୍ଟିଷ୍ଟ ଅଛନ୍ତି, ସେ ହାୟର ଷ୍ଟଡ଼ିଜ୍ରେ MDS କରୁଛନ୍ତି, PhD କରୁଛନ୍ତି, MPhil, MHA, MPH ଆଉ କ୍ଲିନିକାଲ ଆସିଷ୍ଟାଣ୍ଟ ଆଉ ବହୁତ ଫ୍ୟାକଲ୍ଟି ହେଇଯାଇଛନ୍ତି ନ୍ୟାସନାଲି ଇନ୍ ମାନେ ଆମର ଡେଣ୍ଟାଲ ଇନଷ୍ଟିଟ୍ୟୁଟ୍ସରେ। ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ସରେ ବି ଅଛନ୍ତି।
ତ ଆଜି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ଆଉ Institute of Faculty of Nursing, ଏଇ ଦୁଇଟାର ଆମର ଷ୍ଟୁଡେଣ୍ଟମାନଙ୍କୁ ଗ୍ରାଜୁଏସନ୍ ଡିଗ୍ରୀ ପ୍ରଦାନ କଲା। ଆମର ଡେଣ୍ଟାଲ ସାଇନ୍ସର UG students around 80 ଷ୍ଟୁଡେଣ୍ଟସ୍କୁ ଆମେ ଦେଲୁ ଡିଗ୍ରୀ ଏବଂ ନର୍ସିଂର PG, UG ମିଶିକି 100 ଷ୍ଟୁଡେଣ୍ଟସ୍କୁ ଡିଗ୍ରୀ ଦେଇଛୁ ଆଉ ଡେଣ୍ଟାଲ ମେକାନିକ୍ସ ସବଜେକ୍ଟ ମଧ୍ୟ ଡିଗ୍ରୀ ନେଇଛନ୍ତି। ତ ଆଜି ପିଲାମାନେ ଆଉ ଯେଉଁମାନେ PG ପିଲାମାନେ ଅଲରେଡ଼ି ସେମାନଙ୍କର ପାସ୍ ଗ୍ରାଜୁଏଟ୍ ହେଲେ, ସେମାନଙ୍କୁ ନେକ୍ସଟ ଟାଇମ୍ ଡିଗ୍ରୀ ଦିଆଯିବ।